ରେ ଜଏନ୍ କରିବ କି ପାକିସ୍ତାନ? ପାକିସ୍ତାନ ଏଥିପାଇଁ ଅପିଲ କରିସାରିଛି, ଯାହାକି ଏବେ ଏହି ଆଲୋଚନାକୁ ବଢ଼ାଇ ଦେଇଛି। ତେବେ ବ୍ରିକ୍ସ କେବେ ପାଞ୍ଚଟି ଦେଶର ଏକ ସଂଗଠନ ଥିଲା, ଯାହାକି ଥାର୍ଡ ୱାର୍ଲଡର ଦେଶମାନଙ୍କୁ ନେଇ ଗଠନ ହୋଇଥିଲା। ଏଥିରେ Brazil, Russia, Bharat, China, South Africa ପ୍ରାଥମିକ ଭାବରେ ସାମିଲ ଥିଲେ ଏବଂ ଏହି ଦେଶଗୁଡ଼ିକର ପ୍ରଥମ ଅକ୍ଷରରୁ ହିଁ ବ୍ରିକ୍ସ ଆସିଥିଲା। ତେବେ ପରେ ଏଥିରେ Saudi Arabia, Egypt, UAE, Ethiopia, Indonesia ଓ ଇରାନ ସାମିଲ ହୋଇଛନ୍ତି, ଯେଉଁଥିପାଇଁ ବ୍ରିକ୍ସ ଏବେ ପାଲଟି ଯାଇଛି ବ୍ରିକ୍ସ ପ୍ଲସ୍। ତେବେ ଇରାନ ଓ ବାକି ସାଉଦି ଆରବିଆ ଦେଶମାନଙ୍କ ମଧ୍ୟରେ ଲଢ଼େଇ କାହାକୁ ବି ଅଛପା ନୁହେଁ। ଆଉ ଏହା ମଧ୍ୟରେ ପାକିସ୍ତାନ ବି ବ୍ରିକ୍ସରେ ସାମିଲ ହେବାକୁ ରୁଷ ପାଖରେ ଆପ୍ଲିକେସନ ଫାଇଲ କରିଦେଇଛି। ଭାରତ ପାକ୍ ସମ୍ପର୍କ ବିଷୟରେ ବି କାହାକୁ କିଛି ଅଛପା ନାହିଁ। ସେପଟେ Turkey, Thailand, Malaysia, Venezuela, Cuba, Nigeria, Ethiopia, Kenya ବି ବ୍ରିକ୍ସରେ ସାମିଲ ହେବାକୁ ଚାହୁଁଛନ୍ତି। ତେବେ ବ୍ରିକ୍ସର ଏକ୍ସପାନସନ ପ୍ରକୃତରେ ଦେଶମାନଙ୍କ ମଧ୍ୟରେ କୋଅପରେସନ ବଢ଼ାଇବ ନା ଝଗଡ଼ାର ଆଉ ଏକ ନୂଆ ମଞ୍ଚ ହେବ? ଆପଣଙ୍କ ମତ କ'ଣ? କମେଣ୍ଟରେ ନିହାତି ଜଣାନ୍ତୁ।